ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ସୁନ୍ଦର ଭ୍ରମଣ କାହାଣୀଟିଏ ପଢ଼ିବା, ଯାହାକି ଡମକଚ। ତେବେ ଏହି ଡମକଚ ଭ୍ରମଣ କାହାଣୀର ଲେଖକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ତେବେ ପ୍ରଥମେ ପିଲାମାନେ, ଆମେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ବିଷୟରେ ଜାଣିନେବା, ଦେନ୍ ଆମେ ଏହି ଭ୍ରମଣ କାହାଣୀଟିକୁ ପଢ଼ିବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆଉ ଡେରି କରିବାନି, ପ୍ରଥମେ ଆମେ ଲେଖକଙ୍କ ପରିଚୟ ପଢ଼ିନେବା। ଲେଖକ ପରିଚୟ। ତେବେ ଶାନ୍ତନୁ କୁମାର ଆଚାର୍ଯ୍ୟ ହେଉଛନ୍ତି ଏହି ଡମକଚ ଭ୍ରମଣ କାହାଣୀର ଲେଖକ। ସେ ଜଣେ ଯଶସ୍ୱୀ ସାରସ୍ୱତ ସ୍ରଷ୍ଟା ଅଟନ୍ତି। କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ 1933 ମସିହା ମଇ ମାସ 15 ତାରିଖ ଦିନ ତାଙ୍କର ଜନ୍ମ। ତେବେ ପିଲାମାନେ, ଯଶସ୍ୱୀ ମାନେ ଯଶ ଅର୍ଜନ କରିଥିବା, ଖ୍ୟାତି ଅର୍ଜନ କରିଥିବା ଜଣେ ସାରସ୍ୱତ ସ୍ରଷ୍ଟା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ ସେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବେ? 1933 ମସିହା ମଇ ମାସ 15 ତାରିଖ ଦିନ। ପିତାଙ୍କ ନାମ ଅନନ୍ତଚରଣ ଆଚାର୍ଯ୍ୟ ଏବଂ ମାତା କୃଷ୍ଣପ୍ରିୟା ଦେବୀ। ସେ ଏକାଧାରରେ ଜଣେ ଔପନ୍ୟାସିକ, ତା ସହିତ ଗାଳ୍ପିକ, ଅନୁବାଦକ, ଭ୍ରମଣ କାହାଣୀ ଲେଖକ ଏବଂ ଶିଶୁ ସାହିତ୍ୟିକ। ଜୀବନର ଅନେକ ଉପଲବ୍ଧିକୁ ସେ ନିଚ୍ଛକ ଭାବରେ ବର୍ଣ୍ଣନା କରି ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ଧରିତ୍ରୀର କାନ୍ଦ, ଚଳନ୍ତି ଠାକୁର, ଅଦିନ ବଉଳ, ଦେନ୍ କରଞ୍ଜିଆ ଡାଏରୀ ଇତ୍ୟାଦି। ତେବେ ଆମେ ଯେଉଁ ଡମକଚ ପ୍ରସଙ୍ଗଟି ପଢ଼ୁଛନ୍ତି, ତାହା ଲେଖକଙ୍କ କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀରୁ ଆସିଅଛି। ଏଥିରେ ମୟୂରଭଞ୍ଜ ଆଦିବାସୀମାନଙ୍କର ପର୍ବପର୍ବାଣୀ, ନୃତ୍ୟ ଗୀତ ସମ୍ପର୍କରେ ଆଲୋଚନା କରାଯାଇଛି। ତାହେଲେ ପିଲାମାନେ, ଲେଖକ ସେ ପିଲାମାନେ କେଉଁଠିକି ଯାଇଛନ୍ତି ନା ମୟୂରଭଞ୍ଜକୁ ଭ୍ରମଣ କରିବା ପାଇଁ ଯାଇଛନ୍ତି ଏବଂ ସେହି ସମୟରେ ସେ ଆଦିବାସୀମାନଙ୍କ ସହିତ ମିଶିଛନ୍ତି। ସେମାନେ କିଭଳି ଭାବରେ ପର୍ବ ସବୁ ପାଳନ କରୁଛନ୍ତି ଆଉ କିଭଳି ଭାବରେ ସେଇ ପର୍ବ ଗୁଡ଼ିକରେ ସେ ନୃତ୍ୟ ଗୀତ କରୁଛନ୍ତି, ସେ ସମ୍ପର୍କରେ ସେ ଯାହା ଉପଲବ୍ଧି କରିଛନ୍ତି, ଯାହା ଅନୁଭବ କରିଛନ୍ତି, ତାଙ୍କର ଯାହା ଅନୁଭୂତି ରହିଛି, ତାହାକୁ ସେ କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀରେ ଲେଖିଛନ୍ତି ଏବଂ ସେଇଥିରୁ ଉଦ୍ଧୃତ ଡମକଚ ପ୍ରସଙ୍ଗଟି ଆମେ ଆଜି ଏହି ଭିଡ଼ିଓରେ ପିଲାମାନେ ପଢ଼ୁଛନ୍ତି। ତେବେ ଚାଲ ସେଇ ଡମକଚ ପ୍ରସଙ୍ଗକୁ ଆମେ ଯିବା। ତେବେ ପ୍ରଥମେ ପିଲାମାନେ ଦେଖ, କହିଛି କ'ଣ ନା ପ୍ରଥମେ ପିଲାଟା ଲାଜ କଲା। ତେବେ ଯିଏ ଲେଖକ ରହିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ, ସେ ପିଲାମାନେ ମୟୂରଭଞ୍ଜ ଯାଇଛନ୍ତି ଏବଂ ସେଠାରେ ସେ ଗୋଟେ ପିଲାକୁ ଭେଟିଛନ୍ତି, ଦେଖିଛନ୍ତି। ସେ ପିଲାଟା ଏଇ ଲେଖକଙ୍କୁ ଦେଖିକି ଲାଜ କଲା। ପ୍ରଥମେ ପ୍ରଥମେ ଲାଜ କଲା। ଯିଏ ପିଲାମାନେ ଆମେ ପ୍ରଥମେ ଯାହା ପାଖକୁ ଯାଆନ୍ତି, ସେ ଯଦି ଆମକୁ ଦେଖିନଥିବେ, ଜାଣିନଥିବେ, ଲାଜ କରନ୍ତି କି ନାହିଁ? ପ୍ରଥମେ ପ୍ରଥମେ କରନ୍ତି। ସେମିତି ପିଲାଟି ମଧ୍ୟ ଲାଜ କରିଛି। 14-15 ବର୍ଷର ସୁନ୍ଦର ଗୋଲଗାଲ କଳା ମଚମଚ ପିଲାଟିଏ। ତାହେଲେ ପିଲାମାନେ, ସେ ପିଲାଟିର ବୟସ କେତେ ଥିଲା? 14-15 ବର୍ଷ ଥିଲା। ସେ ସୁନ୍ଦର ଦେଖିତେ ଆଉ ଗୋଲଗାଲ କଳା ମଚମଚ ପିଲାଟିଏ। ଆମେ ତାକୁ କହୁଥାଉଁ, ହଁ ଦେଖାମ ଖଣ୍ଡେ, ତମ ଆଡ଼େ କେମିତି ନାଚନ୍ତି ସେ ନାଚ ଡମକଚ, ହଁ ଡମକଚ ଖଣ୍ଡେ ଦେଖାନା। ତେଣୁ ଏଇ କଥା କିଏ କହୁଛନ୍ତି? ଲେଖକ କହୁଛନ୍ତି। କାହାକୁ ନା ସେଇ ପିଲାଟିକୁ କହୁଛନ୍ତି ଯେ କହୁଛନ୍ତି ଆମେ ତାକୁ କହୁଥାଉ, ଲେଖକ ଆଉ ତାଙ୍କ ସାଙ୍ଗମାନେ ଯିଏ ବି ଯାଇଥିଲେ ସେମାନେ କହୁଛନ୍ତି ସେ ପିଲାଟିକୁ, ହଁ ଦେଖାମ ଖଣ୍ଡେ, ତମ ଆଡ଼େ କେମିତି ନାଚନ୍ତି ସେ ନାଚ ଡମକଚ। ତେବେ ଇଏ କହୁଛନ୍ତି କି ପିଲାଟିକୁ ଯେ ତୁମ ଆଡ଼େ ଯେଉଁ ଡମକଚ ନାଚ ନାଚନ୍ତି, କେମିତି ନାଚନ୍ତି, ଟିକେ କରିକି ଟିକେ ନାଚିକି ଦେଖେଇଦେଲ। ହଁ ଡମକଚ ଖଣ୍ଡେ ଦେଖାନା, ସେ ଡମକଚ ନାଚରୁ ଟିକେ ଦେଖାନା। ପିଲାଟା ନାଚିଲା ନାହିଁ ଖାଲି, ଗୀତଟିଏ ମଧ୍ୟ ବୋଲିଲା। ସେ ପିଲାଟା ଯିଏ ପ୍ରଥମେ ଦେଖିକି ଲାଜ କରୁଥିଲା, ସେ ଖାଲି ନାଚିଲା ନାହିଁ, ସେ ଗୀତଟିଏ ମଧ୍ୟ ଗାଇଲା। ସେ ଗୀତର ପହିଲି ପଦ କେତୋଟି ହେଲା, ସେ ପିଲାଟି ଯେଉଁ ଗୀତ ଗାଇଥିଲା, ସେ ଗୀତଟିର ପିଲାମାନେ ପ୍ରଥମ କେତୋଟି ପଦ ହେଉଛି କ'ଣ ନା ଗୋମୁଲାକ ଟୋଙ୍ଗରିମେ କା ମେଲା ଲାଗଲା, ରାମଜୀ କର ମେଲା ଲାଗଲା, ସୀତାଜୀ ଆଏଗ ଜୋରେନା, ଅଗିନ କୁଣ୍ଡେ ଆଏଗ ଲାଗେ।
ରାମୁ ତ ଲକ୍ଷ୍ମଣଜୀ ଭଲୟା ଧିଆନ। ତାହେଲେ ପିଲାମାନେ, ୟାର ଅର୍ଥ କ'ଣ ଆମେ ତ ବୁଝିପାରିଲେନି, ଆମେ ଏ ଭାଷା ଜାଣିନାହାନ୍ତି, ବୁଝିପାରିଲେନି, କିନ୍ତୁ ତାର ଅର୍ଥ ଏଇଠି ମଧ୍ୟ ଲେଖାଯାଇଛି। କହୁଛି ଗୋମଲା ସବ୍ ଡିଭିଜନ ହେଡ଼କ୍ୱାର୍ଟରର ଛୋଟ ପାହାଡ଼ ଯାହାର ନାଁ ଥିଲା କ'ଣ? ଟୋଙ୍ଗରି। ବୁଝିହେଲା କ'ଣ ପିଲାମାନେ? ଟୋଙ୍ଗରି। ସେହି ଟୋଙ୍ଗରି ଉପରେ ବା ସେହି ପାହାଡ଼ ଉପରେ କି ମେଳା ଲାଗିଲା ରେ? ବୁଝିହେଲା? ଏଇଠି ପିଲାମାନେ ଦେଖ, ପ୍ରଥମ ଥିଲା କ'ଣ ନା ଗୋମୁଲାକ ଟୋଙ୍ଗରି ମେ କା ମେଲା ଲାଗଲା। ତା ଅର୍ଥ ହେଉଛି ସେ ଟୋଙ୍ଗରି ପାହାଡ଼ ଉପରେ କି ମେଳା ଲାଗିଲା ରେ, କି ମେଳା ହେଉଛି ହେଲା। ତାପରେ ହେଉଛି ରାମଜୀଙ୍କର ମେଲା ଲାଗଲା। ତାହେଲେ ରାମଙ୍କର ମେଳା ଲାଗିଲା ହେଲା, ପ୍ରଭୁ ରାମଙ୍କର ମେଳା ଲାଗିଲା। ବୁଝିହେଲା? ତାପରେ ହେଉଛି ସୀତାଜୀ ଆଇଗ ଜୋରେନା ଅଗିନ କୁଣ୍ଡେ ଆଇଗ ଲାଗେ। ତା ଅର୍ଥ ହେଉଛି ସୀତାଜୀ ବା ସୀତାମାତା ଚୁଲିରେ ନିଆଁ ଧରାଉଛନ୍ତି। ପ୍ରଥମେ ଚୁଲି ଯେତେବେଳେ ଆମେ ଲଗାନ୍ତି, ସାଙ୍ଗେ ସାଙ୍ଗେ ନିଆଁ ଲାଗେନି, ତ ସେଥିପାଇଁ ନିଆଁ କ'ଣ କରନ୍ତି? ଲଗାନ୍ତି ନିଆଁକୁ ପିଲାମାନେ ଧରାନ୍ତି। ତ ସେଇ ସୀତାମାତା ସିଏ କ'ଣ କରୁଛନ୍ତି ନା ଚୁଲିରେ ମଧ୍ୟ ନିଆଁ ଲଗାଉଛନ୍ତି ବା ଧରାଉଛନ୍ତି। ତାପରେ କ'ଣ ହେଇଛି ଏଇଠି ଦେଖ, ଏଇଠି ଅଗ୍ନିକୁଣ୍ଡେ ଆଇକ ଲାଗେ, ତା ଅର୍ଥ ପିଲାମାନେ ଚୁଲିରେ ନିଆଁ ଧରିଛି। ତାପରେ କହୁଛି ରାମୁ ତ ଲକ୍ଷ୍ମଣଜୀ ଭଲୟ ଧିଆନ, ତା ଅର୍ଥ ହେଉଛି ରାମ ଓ ଲକ୍ଷ୍ମଣ ଧ୍ୟାନରେ ବସିଛନ୍ତି। ଠିକ୍ ଅଛି। ତାପରେ ଆଗକୁ ବଢ଼ିବା। ଏଠି କହୁଛି ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର, ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ। ସେଇଠୁ ଲେଖକ କହୁଛନ୍ତି ଯେ ସେ ପିଲାଟି ଯେମିତି ନାଚିଲା, ଏତେ ସୁନ୍ଦର ଲାଗିଲା, ଏତେ ଅପୂର୍ବ ଭଙ୍ଗୀ ଥିଲା ସେ ନୃତ୍ୟର, ଦେଖିଲି ଆଜି। ପୁଣି କହୁଛନ୍ତି ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ। ସେଇ ପିଲାଟିର, ସେ ଛୋଟ ବାଳକଟିର ବା ପିଲାଟିର କ'ଣ ହେଲା ନା ତାର ଯେଉଁ ସ୍ୱର ଥିଲା ଅଶ୍ରୁତ, ଶ୍ରୁତ ମାନେ ପିଲାମାନେ ଶୁଣିବା, ଶ୍ରବଣ କରିବା, ଅଶ୍ରୁତ ଯାହା ପିଲାମାନେ ସେ କେବେ ଆଗରୁ ଶୁଣିନଥିଲେ, ସେହିଭଳି ସୁନ୍ଦର ସ୍ୱରରେ ପିଲାମାନେ ସେ ଗୀତଟିକୁ ଗାଇଥିଲା ଏବଂ ଲେଖକ ତାକୁ ଶୁଣିଲେ। ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହେଇଗଲା। ତେବେ ସେଇ ଗୀତଟି ପିଲାମାନେ ରାମ ଆଉ ଲକ୍ଷ୍ମଣ ତା ସହିତ ସୀତାମାତାଙ୍କର ଥିଲା, ତାଙ୍କରି ଉପରେ ହିଁ ଥିଲା ସେ ଗୀତଟି। ତେଣୁ ଲେଖକ ଏଇଠି କହୁଛନ୍ତି ଏତେ ସୁନ୍ଦର ଭାବରେ ସେ ନୃତ୍ୟ କଲା, ତା ସହିତ ଏତେ ସୁନ୍ଦର କଣ୍ଠରୁ ପିଲାମାନେ ସେ ଏତେ ସୁନ୍ଦର ସ୍ୱରରୁ ସେ ଗୀତଟି ଗାଇଲା, ତାର ସେ ଯେଉଁ ତାଳ ଆଉ ଧ୍ୱନି ସେଇ ଲୟରୁ ରାମ ନାମ ଶୁଣିକି ମନ ଆମର ପବିତ୍ର ହେଇଗଲା, ହୃଦୟ ବିଗଳିତ ହୋଇଗଲା, ହୃଦୟ ମଧ୍ୟ ବିଚଳିତ ହୋଇଗଲା, ଭାବ ବିହଳିତ ହୋଇଗଲା। ପଚାରିଲି ଏ କେଉଁଠିକାର ନାଚ, କେଉଁଠିକାର ଗୀତ? ଅଧ୍ୟାପକ ରଥ ଉତ୍ତର ଦେଲେ ଆମ ଆଡ଼ିକାର ରାଞ୍ଚି ସାଇଡ଼ର। ତାହେଲେ ପିଲାମାନେ ଏଇଠି କବି କହୁଛନ୍ତି, ଲେଖକ କହୁଛନ୍ତି ଯେ ଯେତେବେଳେ ସେ ସେ ନାଚଟି ଦେଖିଛନ୍ତି, ଗୀତଟି ଶୁଣିଛନ୍ତି, ତାପରେ ସିଏ କ'ଣ ତାଙ୍କର ମନ ପବିତ୍ର ହୋଇଯାଇଛି ଏବଂ ହୃଦୟ ମଧ୍ୟ ବିଚଳିତ ହୋଇଛି। ସେ ପଚାରିଛନ୍ତି ଏ କେଉଁଠିକାର ନାଚ, ଏଇ ଯେଉଁ ନାଚଟି କେଉଁଠିକାର ଆଉ ଏ ଗୀତଟି କେଉଁଠିକାର? ତାଙ୍କ ସହିତ ତାଙ୍କ ସାଙ୍ଗ ଯିଏ ଯାଇଥିଲେ ଅଧ୍ୟାପକ ରଥ, ସେ ଉତ୍ତର ଦେଉଛନ୍ତି ଏଇ ଆମର ଗୀତ ଆଉ ନାଚ ହେଉଛି ଆମ ଆଡ଼ିକାର। ଆମ ଆଡ଼ିକାର ମାନେ ସେ ଯେଉଁ ଅଧ୍ୟାପକ ରଥ ଥିଲେ ସେ କେଉଁ ସାଇଡ଼ର ଥିଲେ? ରାଞ୍ଚି ସାଇଡ଼ର ଥିଲେ ପିଲାମାନେ। ରାଞ୍ଚି କେଉଁଠିକାର ପିଲାମାନେ? ଆମର ଯେଉଁ ରହିଲା ହେଉଛି କ୍ୟାପିଟାଲ, ସିଏ ପିଲାମାନେ ଆମର ଝାଡ଼ଖଣ୍ଡର କ୍ୟାପିଟାଲ। ତେବେ ତାଙ୍କରି ଅଞ୍ଚଳର ସେହି ନୃତ୍ୟ ଆଉ ସେଇ ଗୀତ ଥିଲା ବୋଲିକି ଅଧ୍ୟାପକ ରଥ କହିଲେ ଲେଖକଙ୍କୁ। ରାଞ୍ଚିର ଲୋକସଙ୍ଗୀତ କ'ଣ ଏହିପରି ଶୁଭୁଛି ତ ବୌଦ୍ଧଗାନ ଦୋହା ପରି? ସେଇଠୁ ଲେଖକ କହିଛନ୍ତି କ'ଣ ରାଞ୍ଚିର ଲୋକସଙ୍ଗୀତ ଏଇଭଳିଆ କି, ଏହିପରି କ'ଣ ଶୁଭାଯାଏ କି? ଏଇ ଯେଉଁ ଗୀତ ଗାଇଲେ ଏମିତି କି କ'ଣ ଶୁଭୁଛି ତ ବୌଦ୍ଧଗାନ ଦୋହା ପରି? ଲେଖକ ଏଇ କଥା କହୁଛନ୍ତି ଯେ ଗୀତଟି ତ ମୋତେ ବୌଦ୍ଧଗାନ ଦୋହା ପରିକା ଶୁଭିଲା, ଏଇଟା କ'ଣ ରାଞ୍ଚିର ଲୋକସଙ୍ଗୀତ ଅଟେ? ତାପରେ ଅଧ୍ୟାପକ ରଥ ହସିଲେ, କହିଲେ ଏ ଭାଷାର ନାଁ ସାଦ୍ରୀ। ତାହେଲେ ସେଇ ଯେଉଁ ଭାଷାରେ ପିଲାମାନେ ସେ ଗୀତଟି ଗାଇଲା, ତାହେଲେ ସେ କେଉଁ ଭାଷା ଥିଲା? ସାଦ୍ରୀ ଭାଷା ଥିଲା। ମନେ ରଖିବ, ସାଦ୍ରୀ ଭାଷା ଥିଲା। ତାହେଲେ ସାଦ୍ରୀ ଭାଷାଟି କେମିତି ନା ସାଦ୍ରୀ ଭାଷା ହେଉଛି ଓଡ଼ିଆ ଓ ହିନ୍ଦୀ ମିଶାମିଶି। ବୁଝିଲା? ସାଦ୍ରୀ ଭାଷା ପିଲାମାନେ କେଉଁ କେଉଁ ଭାଷାର ମିଶାମିଶି ନା ପିଲାମାନେ ଓଡ଼ିଆ ଭାଷା ଆଉ ହିନ୍ଦୀ ଭାଷାର ମିଶାମିଶି, କିନ୍ତୁ ସହଜେ ବୁଝିହେବ ନାହିଁ। ହିନ୍ଦୀ ଆଉ ଓଡ଼ିଆର ମିଶ୍ରଣରେ ସାଦ୍ରୀ ଭାଷା ତିଆରି ହେଇଛି, କିନ୍ତୁ ପିଲାମାନେ ଆମେ ତାକୁ ସହଜରେ ବୁଝିପାରିବା ନାହିଁ। କିନ୍ତୁ ଯେଉଁ ପିଲାମାନଙ୍କର ଭାଷା ସେମିତି, ସେମାନେ ସହଜରେ ବୁଝିପାରୁଥିବେ ନାହିଁ କି? ହଁ। ଆପଣଙ୍କ ସିଆଡ଼େ ସାଧାରଣତଃ କେଉଁ ମାସରେ ନାଚ ଗୀତ ହୁଏ? ଏକଥା ଲେଖକ ପଚାରିଛନ୍ତି କାହାଙ୍କୁ ନା ଅଧ୍ୟାପକ ରଥଙ୍କୁ। ପିଲାମାନେ ଏ କଥା ପଚାରିଲେ ଯେ ଆପଣଙ୍କ ଆଡ଼େ କେଉଁ ମାସରେ ନାଚ ଗୀତ ହୁଏ? ସେଇଠୁ ଅଧ୍ୟାପକ ରଥ ଉତ୍ତର ଦେଉଛନ୍ତି, ଗମ୍ଭୀର ହୋଇଗଲେ ଏବଂ କହିଲେ କେଉଁ ମାସ ମାନେ ଆମର ପିଲାମାନେ ଗୋଟେ ଗୋଟେ ମାସରେ, ଏଇ ମାସରେ ଏଇ ପର୍ବ ହେବ, ସେଇ ମାସରେ ସେଇ ପର୍ବ ହେବ, ଏମିତି ଥାଏ କି ନାହିଁ? ଥାଏ। ସେଠୁ ଅଧ୍ୟାପକ ଗମ୍ଭୀର ହେଇକି କହିଲେ ପିଲାମାନେ, କ'ଣ ନା କେଉଁ ମାସ, ମାନେ ସିଏ କହିଲେ କେଉଁ ମାସରେ କ'ଣ ପର୍ବ ହୁଏ ବୋଲି ପଚାରୁଛ? କାହିଁକିନା ତାଙ୍କର ପିଲାମାନେ ମାସ ବୋଲି କିଛି ନଥାଏ, ତାଙ୍କର 12 ମାସ ପୁରାପୁରି ସବୁବେଳେ ପିଲାମାନେ ତାଙ୍କର ଚାଲିଥାଏ, ପର୍ବପର୍ବାଣି ତାଙ୍କର ଚାଲିଥାଏ, ଗୀତ ନାଚ ସବୁବେଳେ ଚାଲିଥାଏ, ବର୍ଷ ସାରା ଚାଲିଥାଏ। ବର୍ଷକ 12 ମାସ ନାଚ ଗୀତ। ସେ କହିଲେ ବର୍ଷକ 12 ମାସ ତ ନାଚ ଗୀତ ହେଇଥାଏ। ତେବେ ଗୋଟାଏ ବିଭାଜକ ରେଖା ଅଛି, ଗୋଟେ ଅନ୍ତର ରେଖା ମଧ୍ୟ ଅଛି। କ'ଣ ସେ ଅନ୍ତର ରେଖା ନା କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାହୁଡ଼ା ଯାକେ ଡମକଚ। ବୁଝିଗଲା? ତାଙ୍କର ପିଲାମାନେ ପୁରା ବର୍ଷ ସାରା ଗୀତ ନାଚ ଚାଲିଥାଏ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାହୁଡ଼ା ପର୍ଯ୍ୟନ୍ତ ତାଙ୍କର ଡମକଚ ଗୀତ ନାଚ ହେଇଥାଏ। ସେଠୁ ପୁଣି କାର୍ତ୍ତିକ ପୂର୍ଣ୍ଣମୀ ଯାକେ ଅଙ୍ଗନାଇ ଆଉ ଝୁମର ହେଇଥାଏ। ବୁଝିହେଲା? ଦୁଇଟି ସମୟରେ ପିଲାମାନେ ତାଙ୍କର ନାଚ ଗୀତ ହେଇଥାଏ। ଗୋଟେ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାହୁଡ଼ା ପର୍ଯ୍ୟନ୍ତ, ସେଇଟା କ'ଣ ନା ଡମକଚ ହେଇଥାଏ। ପୁଣି ସେହି ବାହୁଡ଼ା ପାଖରୁ ପୁଣି ପୂର୍ଣ୍ଣମୀ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଙ୍ଗନାଇ ଆଉ ଝୁମର ହେଇଥାଏ। ସେଇଠୁ ଲେଖକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଠି ଋତୁର ଗୁଣକୁ ନେଇ, ସମୟର ମୁଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏଇ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିଛି ନା କ'ଣ? ସେଇଠୁ ଏଇଟା ପଚାରିଲେ, ବୁଝିଲା, ମନକୁ ମନ ପଚାରିଲେ କି ନା ଲେଖକ। ଲେଖକ କହିଲେ ଆମର ଯେମିତି ପିଲାମାନେ ସବୁ ମାନେ ମାସରେ କିଛି ନା କିଛି ପର୍ବ ଥାଏ, ଆଉ ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଗୀତ ନଥାଏ ବଜେଇବା ପାଇଁ, ନିର୍ଦ୍ଦିଷ୍ଟ ପିଲାମାନେ ନାଚ ବି ନଥାଏ, କିନ୍ତୁ ତାଙ୍କର ବର୍ଷ ସାରା ଗୀତ ନାଚ ଚାଲିଥାଏ। ଆଉ ତାଙ୍କର ସେଇ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଡମକଚ ହେଇଥାଏ ଏବଂ ତାପରେ ପିଲାମାନେ ସେ କ'ଣ ହେଇଥାଏ ନା ତାଙ୍କର ଯେଉଁ ରହିଲା ପୁଣି ବାହୁଡ଼ା ଠାରୁ ପୁଣି କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅଙ୍ଗନାଇ ଆଉ ଝୁମର ହେଇଥାଏ। ତ ତାଙ୍କର ନିର୍ଦ୍ଦିଷ୍ଟ ରହିଲା। ସେଇ କଥା କହୁଛନ୍ତି ଲେଖକ, କହୁଛନ୍ତି କ'ଣ ତାଙ୍କର ଋତୁର ଗୁଣକୁ ନେଇକି ପୁଣି ସମୟର ମୋଡ଼କୁ ନେଇକି ସ୍ୱତନ୍ତ୍ର ଧରଣର ନୃତ୍ୟ ସଙ୍ଗୀତର ପିଲାମାନେ ଗୋଟେ ଆବଶ୍ୟକତା ରହିଛି ବୋଲିକି ସେଇ ଆଦିବାସୀ ଲୋକ ମଧ୍ୟ ଲୋକମାନେ ବୋଧେ ଜାଣି ନେଇଛନ୍ତି। ସେଇଟା ଲେଖକ ପିଲାମାନେ ନିଜେ ନିଜେ ନିଜକୁ ପଚାରୁଛନ୍ତି, ନିଜେ ନିଜେ ଭାବୁଛନ୍ତି। ଅଧ୍ୟାପକ ରଥ ପିଲାମାନେ ଉତ୍ତର ଦେଲେ, ଏଇ ଆସୁଛି ଆଗକୁ ଭାଦ୍ରବ ଶୁକ୍ଳ ଏକାଦଶୀ। ସେଇଠୁ ଅଧ୍ୟାପକ ପିଲାମାନେ ରଥ ଯିଏ ଯାଇଥିଲେ ତାଙ୍କ ସାଙ୍ଗରେ, ସେ କହୁଛନ୍ତି, ସେ ପୁଣି ଉତ୍ତର ଦେଲେ ଯେ ଆଗକୁ କ'ଣ ଆସୁଛି ନା ଭାଦ୍ରବ ଶୁକ୍ଳ ଏକାଦଶୀ ଆସୁଛି। ମୟୂରଭଞ୍ଜ ଷଢ଼େଇକଳା ଖରସୁଆଁ ସିଂହଭୂମିର ଦକ୍ଷିଣାଂଶ ଅର୍ଥାତ୍ ରାଞ୍ଚି ଅଞ୍ଚଳ ଏକ ବିରାଟ ଭୂଭାଗ କମ୍ପିବ ସେଇ ଦିନଠୁ କାର୍ତ୍ତିକ ଯାକେ ବରାବର। ତେବେ ଆଗକୁ ଭାଦ୍ରବ ଶୁକ୍ଳ ଏକାଦଶୀ ଆସୁଛି। ମୟୂରଭଞ୍ଜ ହେଇଯାଉ, କେଉଁଝର ହେଇଯାଉ ପିଲାମାନେ, ସେଇପଟ ସାଇଡ଼୍ ଗୁଡ଼ାକରେ କ'ଣ ହୁଏ ନା ଆଦିବାସୀ ଲୋକମାନେ ଏଇସବୁ ପର୍ବପର୍ବାଣି ପାଳନ କରନ୍ତି, ଏଇସବୁ ଗୀତ ନାଚ କରିଥାନ୍ତି। ତେବେ ସେ ଯେଉଁ ଭାଦ୍ରବ ଶୁକ୍ଳ ଏକାଦଶୀ ଆଗକୁ ଆସୁଛି, ସେହି ସମୟରେ ସେମାନେ କ'ଣ କରିବେ? କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇ ଯେଉଁ ଗୀତ ନାଚ କରିଚାଲିବେ। ରାତିରେ ମାଦଲ ଶୁଣିବେ। ବୁଝିଲା? ତାଙ୍କର ମାଦଲ ପିଲାମାନେ ଗୋଟେ ବାଦ୍ୟଯନ୍ତ୍ର, ରାତିରେ ସେ ସେଇଟାକୁ ଶୁଣିବେ। ଆଉ ଶୁଣିବେ କ'ଣ ନା ଝୁମର ନହେଲେ ଅଙ୍ଗନାଇ ଗୀତର ତାନ। ସେଇ ସମୟରେ କ'ଣ ହୁଏ? ତାଙ୍କର ଝୁମର ହୁଏ ନହେଲେ ଅଙ୍ଗନାଇ ହୁଏ। ସେଇ ଗୀତର ସ୍ୱର ତାଳ ଲୟରେ ସେମାନେ ପିଲାମାନେ ନାଚିବେ, ଗୀତ ଗାଇବେ ଆଉ ଖୁସି ମସଗୁଲ ହେବେ। ଏ ଏକାଦଶୀ ତିଥିଟା ଆଜ୍ଞା କ'ଣ, କି ତାତ୍ପର୍ଯ୍ୟ ଏହାର ଅଛି? ତ ଏଇ କଥା କିଏ ପଚାରିଲେ? ଲେଖକ ପଚାରିଲେ। କାହାକୁ? ଅଧ୍ୟାପକ ରଥଙ୍କୁ ପଚାରିଲେ ଯେ ଏଇ ଯେଉଁ କହୁଛ ତମେ ଭାଦ୍ରବ ଶୁକ୍ଳ ଏକାଦଶୀ ଆସୁଛି, ତାହେଲେ ଏହି ଏକାଦଶୀ ତିଥିଟା କ'ଣ ଆଜ୍ଞା ଟିକେ ମୋତେ ବୁଝେଇ ଦିଅନ୍ତୁ, ଏହାର କ'ଣ ତାତ୍ପର୍ଯ୍ୟ ରହିଛି, କ'ଣ ମହତ୍ତ୍ୱ ରହିଛି, ମୋତେ ତାହା ଟିକେ ବୁଝେଇ ଦିଅନ୍ତୁ। ସେଇଠୁ ଅଧ୍ୟାପକ ପିଲାମାନେ ରଥ ଉତ୍ତର ଦେଉଛନ୍ତି, କରମା ପର୍ବ। ଏ ପର୍ବ ଭଉଣୀଙ୍କର ଭାଇର ମଙ୍ଗଳ ପାଇଁ, ନିସନ୍ତାନ ନାରୀମାନେ ପୁତ୍ର କାମନା ପାଇଁ। ତାହେଲେ ଏଇ କଥା କିଏ କହୁଛନ୍ତି? ଅଧ୍ୟାପକ ରଥ କହୁଛନ୍ତି ଯେ ଏଇଟା ହେଉଛି କରମା ପର୍ବ। ଆଉ ଏ ପର୍ବ କିଏମାନେ କରନ୍ତି ପିଲାମାନେ ନା ଭଉଣୀମାନେ କରନ୍ତି। କାହିଁକି ନା ଭାଇମାନଙ୍କର ମଙ୍ଗଳ କାମନା ପାଇଁ। ତା ସହିତ ନିସନ୍ତାନ ନାରୀମାନେ ଯେଉଁମାନଙ୍କର ପୁଅ ଝିଅ ନାହାନ୍ତି, ସେମାନେ ମଧ୍ୟ କ'ଣ କରନ୍ତି ନା ପୁତ୍ର କାମନା କରି ଏହି ପର୍ବ ମଧ୍ୟ ପାଳନ କରିଥାନ୍ତି। ତା ସହିତ କୁମାରୀ ଝିଅମାନେ ମଧ୍ୟ କ'ଣ କରନ୍ତି ନା ମନଶାନ୍ତି ପିଲାମାନେ କ'ଣ କରନ୍ତି ନା ସେ ତାଙ୍କର ଭବିଷ୍ୟତ ପାଇଁ ମନାସିଥାନ୍ତି। ତେବେ ଏଠି ଗୋଟିଏ କଥା ମାର୍କ କରିବେ। କ'ଣ ମାର୍କ କରିବା ପିଲାମାନେ ନା କରମା ଗଛର ଡାଳଟିଏ ବଣୁ ଅଣା ହେଇ ପୋତା ହେବ।
ତା ପାଖରେ ଜାୱା ସ୍ଥାପନ କରାଯାଇଥିବ। ଇଏ ହେଉଛି ଆମର କରମା ପର୍ବ। ତାହେଲେ କରମା ପର୍ବରେ ପିଲାମାନେ କରମା ଗଛର ଯେଉଁ ଡାଳଟିଏ କ'ଣ ହେବ ନା ବଣରୁ ଅଣାଯିବ ଆଉ ତାକୁ ଆଣିକି ପୁଣି ପୋତାଯିବ, ତା ପାଖରେ ଜାୱା ସ୍ଥାପନା କରାଯିବ। ତେବେ ଏଇ ଜାୱା କ'ଣ ପିଲାମାନେ, ମନରେ ଡାଉଟ୍ ଆସୁଛି କି ନାହିଁ? ଆସୁଛି। ତେବେ ସେ କଥା ମଧ୍ୟ ଲେଖକ ପଚାରିଛନ୍ତି ଏବଂ ଅଧ୍ୟାପକ ରଥ ତାଙ୍କୁ ଉତ୍ତରରେ ବୁଝେଇ ଦେଇଛନ୍ତି। ତ ସେ ଲେଖକ ପଚାରୁଛନ୍ତି, ଜାୱା ତ ବଡ଼ ଇଣ୍ଟରେଷ୍ଟିଂ ସେ ଜାୱା ଆଜ୍ଞା। ଏ କଥା କିଏ କହୁଛନ୍ତି? ରଥ, ଆମର ଯେଉଁ ପିଲାମାନେ ଅଧ୍ୟାପକ ରଥ କହୁଛନ୍ତି। ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ହୋଇସାରିଥିବ। ଏହାକୁ ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବେ ସଜାଇ ଦିଅନ୍ତି ବଣଫୁଲରେ, କାକୁଡ଼ି ଜହ୍ନି ଫୁଲର ଗଜରା ମାଳରେ। ତେବେ ସେ ଜାୱା କ'ଣ ପିଲାମାନେ, ଯେତେବେଳେ ଲେଖକ ପଚାରୁଛନ୍ତି, ଅଧ୍ୟାପକ ରଥ ତାକୁ ବୁଝେଇ ଦେଇଛନ୍ତି ଯେ ଏଇ ଯେଉଁ ଜାୱା ହେଉଛି ବଡ଼ ଇଣ୍ଟରେଷ୍ଟିଂ ଅଟେ। ଆଉ ଏଥିରେ କ'ଣ ହୁଏ ନା ଯେତେବେଳେ କରମା ପର୍ବ ଆସିଥାଏ, ତାର 7-8 ଦିନ ପୂର୍ବରୁ କ'ଣ ହେବ ନା ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ଏମିତି ବିଭିନ୍ନ ପ୍ରକାରର ଶସ୍ୟକୁ ନେଇ କ'ଣ ହୁଏ ନା ବତୁରା ଯାଏ ଆଉ ତା ଦେହରୁ ଗଜା ମଧ୍ୟ ବାହାରି ଯାଇଥାଏ। ସେଇ ଯେଉଁ ଗଜା ବାହାରିଲା, ତାକୁ ନେଇକି ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବରେ ସଜେଇ ମଧ୍ୟ ଦିଅନ୍ତି। ଯେମିତି ପିଲାମାନେ କ'ଣ ବଣ ଫୁଲରେ ଯେମିତି କାକୁଡ଼ି ଜହ୍ନି ଫୁଲର ଗଜରା ମାଳ କରାଯାଇଥାଏ, ସେ ଠିକ୍ ସେହିପରି ତାକୁ ସେମାନେ ସଜେଇ ଦେଇଥାନ୍ତି। ସେଇଠୁ ଗୋଟିଏ ଗୋଟିଏ କାକୁଡ଼ିକୁ ହଳଦୀ କନାରେ ଗୁଡ଼େଇ କନ୍ୟାମାନେ ଆଉ ନିସନ୍ତାନ ନାରୀମାନେ ଆସନ୍ତି। ବୁଝିଲା? ସେଇ ଯେଉଁ ପିଲାମାନେ ରଖା ହେଇଥିବ, ଗଜା ହେଇକି ବତୁରା ହେଇକି ତାକୁ ପୁଣି ସଜା ହେଇକି ରଖା ହେଇଥିବ, ସେଇଠୁ ସେମାନେ କ'ଣ କରିବେ ନା ଗୋଟିଏ ଗୋଟିଏ କାକୁଡ଼ିକୁ ହଳଦୀ କନାରେ, ପିଲାମାନେ ହଳଦୀ କନାରେ କ'ଣ କରିବେ ନା ଗୁଡ଼େଇକି କନ୍ୟାମାନେ ହୁଅନ୍ତୁ କିମ୍ବା ନିସନ୍ତାନ ନାରୀମାନେ ହୁଅନ୍ତୁ ଆସିଥାନ୍ତି ଆଉ ପୂଜା ମଧ୍ୟ ଚାଲିଥାଏ। ପୁଣି ଲେଖକ ପଚାରନ୍ତି, ପୂଜା କି ପୂଜା? ସେଇଠୁ ପିଲାମାନେ ରଥ କହୁଛନ୍ତି କରମା ପୂଜା। ସେ ଗୋଟିଏ ଗଳ୍ପ ବା ଉପାଖ୍ୟାନ। ତେବେ ଗଳ୍ପ ବା ଉପାଖ୍ୟାନ ସେ କରମା ପୂଜାର ଅଛି। ଯେମିତିକି ଆମେ ପିଲାମାନେ କ'ଣ କରନ୍ତି? ଆମେ ପିଲାମାନେ ଭାଲୁକୁଣି ଓଷା କରିଥାନ୍ତି, ତାର ଗୋଟେ ଗଳ୍ପ ଅଛି କି ନାହିଁ? ଉପାଖ୍ୟାନ ଗୋଟେ ଅଛି। ତାର ପିଲାମାନେ ଫଳରେ ତାର କ'ଣ ହେଇଛି ନା ଆଗରୁ ଆମେ କ'ଣ ଗପ ଶୁଣନ୍ତି, ଗପ ବହି ଅଛି, ଉପାଖ୍ୟାନ ପିଲାମାନେ ଅଛି। ସେମିତି ଆମେ ମନେକର ସାବିତ୍ରୀ ବ୍ରତ କରୁଛେ, ସାବିତ୍ରୀ ବ୍ରତ ବହି ଅଛି କି ନାହିଁ? ଅଛି। ତ ବିଭିନ୍ନ ପ୍ରକାରର ଆମେ ଯେଉଁ ପର୍ବ ପାଳନ କରୁଛନ୍ତି, ତାର ପିଲାମାନେ ରିଲେଟେଡ଼ ଗୋଟେ ଷ୍ଟୋରି ଥାଏ। ତ ସେଇଭଳି ତାଙ୍କର ଯେଉଁ କରମା ପୂଜା ଅଛି ନା, ସେ କରମା ପୂଜାର ମଧ୍ୟ ଗୋଟେ ଉପାଖ୍ୟାନ ବହି ଅଛି। ବ୍ରାହ୍ମଣ ଏ ଉପାଖ୍ୟାନ ପଢ଼ି ଶୁଣାନ୍ତି। ତେବେ ବ୍ରାହ୍ମଣ ଆସନ୍ତି ପୂଜା କରିବା ପାଇଁ, ସେମାନେ ମଧ୍ୟ ଏଇ ଉପାଖ୍ୟାନକୁ ପଢ଼ିକି ଶୁଣେଇଥାନ୍ତି। ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠନ୍ତି। କରମା ପୂଜାସ୍ଥଳୀ 7 ଥର ପରିକ୍ରମା କରନ୍ତି। ତ କରମା ପୂଜା ଯେଉଁଠି ପିଲାମାନେ କରାଯାଏ, ସେଇ ସ୍ଥାନର ଚାରିପଟରେ 7 ଥର ସେଇ ଯେଉଁ ଝିଅମାନେ କାକୁଡ଼ି ଧରିକି ଆସିଥାନ୍ତି, ସେମାନେ ତାର ଚାରିପଟେ 7 ଥର ହିଁ ପରିକ୍ରମା କରିଥାନ୍ତି, ବୁଲିଥାନ୍ତି। ସେଠୁ ଘରକୁ ଯାଆନ୍ତି। ହେଲା, ସେଇ ଯେଉଁ ପୂଜାସ୍ଥଳୀର 7 ଥର ପୂଜାସ୍ଥଳୀ ଚାରିପଟେ 7 ଥର ପରିକ୍ରମା କରିସାରିଲେ ତାପରେ ସେମାନେ କ'ଣ କରନ୍ତି ନା ଘରକୁ ଫେରିଯାଆନ୍ତି। ଖିଆପିଆ ସାରି ପୁଣି ଫେରନ୍ତି। ସେଇଠୁ ପିଲାମାନେ ନାଚ ଆଉ ଝିଅ ପୁଅ ସମସ୍ତେ ଏକାଠି। ତାହେଲେ ସେଇଠୁ କ'ଣ ହୁଏ? ନାଚ ଗୀତ ହେଇଥାଏ। ଝିଅ ପୁଅ ସମସ୍ତେ କ'ଣ ହୁଅନ୍ତି? ମିଶିକି ନାଚିଥାନ୍ତି। ମାଦଲ ବାଜେ। ତା ସହିତ ମାଦଲ ଶବ୍ଦ ଶୁଣିନାହାନ୍ତି ଆଜ୍ଞା? ପଚାରୁଛନ୍ତି କିଏ? ଆମର ଅଧ୍ୟାପକ ରଥ ପଚାରୁଛନ୍ତି। କାହାକୁ? ଲେଖକକୁ ପଚାରୁଛନ୍ତି, କ'ଣ ଆପଣ ମାଦଲର ଶବ୍ଦ ଶୁଣିନାହାନ୍ତି? ତାପରେ ସେ ମୃଦଙ୍ଗ ନୁହେଁ, ଢୋଲ ବି ନୁହେଁ, ଆପଣଙ୍କ ଗୋଡ଼ ତୁଛେଇକି ଡେଇଁବ। ମାନେ ସେଇ ଯେଉଁ ଶବ୍ଦ ଶୁଣିଲେ ପିଲାମାନେ ଅଟୋମେଟିକାଲି ତୁମ ଗୋଡ଼ କ'ଣ ହେବ? ଉଠିବ। ତୁମର ଇଚ୍ଛା ହେବ କ'ଣ ନାଚିବା ପାଇଁ, ସେଇ ଗୀତର ତାଳେ ତାଳେ ନାଚିବା ପାଇଁ ତୁମର ଇଚ୍ଛା ହେବ। ଆଉ ହଁ, ଏ ନୃତ୍ୟର ତାଳ ମାତ୍ରା ସବୁ ସୁନିର୍ଦ୍ଦିଷ୍ଟ। ଡମକଚ ତା ସିଜିନରେ, ଅଙ୍ଗନାଇ ବା ଝୁମର ତା ସିଜିନରେ। ମାନେ ସେହି ନୃତ୍ୟର ପିଲାମାନେ ତାଳ ମାତ୍ରା ସବୁକିଛି ସୁନିର୍ଦ୍ଦିଷ୍ଟ, ବୁଝିହେଲା? ଯେମିତିକି ପିଲାମାନେ ତାଙ୍କର ଗୋଟେ କ'ଣ ନାଚର ଗୋଟେ ଥାଏ, ତାଳ ଥାଏ, ଲୟ ଥାଏ, ତାଙ୍କର ଯାହା ବି ନିର୍ଦ୍ଦିଷ୍ଟ ଗୋଟେ ଥାଏ, ସେଇ ଅନୁସାରେ ହିଁ ସେମାନେ ନାଚିଥାନ୍ତି। ଆଉ ଡମକଚ ତା ସିଜିନରେ ହେଇଥାଏ, ଆଉ ଅଙ୍ଗନାଇ ମଧ୍ୟ, ଅଙ୍ଗନାଇ ବା ଝୁମର ପିଲାମାନେ ତା ସିଜିନ୍ ହେଇଥାଏ, ବୁଝିହେଲା? ମିଶାମିଶି ନୁହେଁ, ଆଟ୍ ଏ ଟାଇମ୍ ଦୁଇଟାଙ୍କ ହେଇପାରିବ ନାହିଁ। ଯେଉଁଟା ଯେଉଁ ସିଜିନ୍ ହେବା କଥା ସେଇ ସିଜିନ୍ରେ ହିଁ ହେବ। ବର୍ତ୍ତମାନ ଝୁମର ବେଳ ତ ଆଶ୍ୱିନ ମାସରେ ପଡ଼ିବ ଜିତିଆ ପର୍ବ, ସେତେବେଳେ ଅଙ୍ଗନାଇ ହେବ। ଠିକ୍ ଅଛି। ତ ସେଇଠୁ ରଥ କହୁଛନ୍ତି ଯେ ଦୁଇଟାଙ୍କ ଗୀତ ମିଶାମିଶି ସମୟରେ ହେଇପାରିବନି, ଆଟ୍ ଏ ଟାଇମ୍ ମିଶାମିଶି ହେଇପାରିବ ନାହିଁ। ବର୍ତ୍ତମାନ ଝୁମର ବେଳ, ଝୁମର ଚାଲିଛି, କିନ୍ତୁ ଆଶ୍ୱିନ ମାସରେ କ'ଣ ହେବ? ଜିତିଆ ପର୍ବ ପଡ଼ିବ, ସେଇ ସମୟରେ ଅଙ୍ଗନାଇ ହେବ। ତେବେ ଏ ଜିତିଆ କ'ଣ ଦ୍ୱିତୀୟା ଓଷା କି? ଏଇଟା କିଏ ପଚାରୁଛନ୍ତି? ଲେଖକ ପଚାରୁଛନ୍ତି। ତାହେଲେ ଏ ଜିତିଆ ପର୍ବ କ'ଣ? ଏ ଜିତିଆ ପର୍ବ କ'ଣ ସେଇ ଦ୍ୱିତୀୟା ଓଷା କି? ଆମ ଆଡ଼େ ପିଲାମାନେ ଦ୍ୱିତୀୟା ଓଷା କୁହନ୍ତି। ତ ସେ କହୁଛନ୍ତି କ'ଣ ଏଇ ଜିତିଆ ପର୍ବଟା ଦ୍ୱିତୀୟା ଓଷା କି?
ସେଇଠୁ ରଥ କହୁଛନ୍ତି, ହଁ ହଁ, ଏ ପର୍ବ ମା କରେ ପୁଅ ପାଇଁ। ଏଇ ଦ୍ୱିତୀୟ ଓଷା ପିଲାମାନେ ମା କ'ଣ କରେ? ପୁଅର ମଙ୍ଗଳ କାମନା କରିକି କରିଥାଏ। ଏଥିରେ କରମ ଗଛର ଡାଳ ବଦଳରେ କ'ଣ ହେଇଥାଏ ପିଲାମାନେ ନା ଅଶ୍ୱତ୍ଥ ଗଛର ଡାଳ ପୂଜା ହୁଏ। ବୁଝିହେଲା? ଯେମିତି କରମା ପର୍ବରେ ପିଲାମାନେ କରମା ଗଛର ଡାଳ ପୂଜା କରାଯାଇଥାଏ, ସେହିପରି ଆମର ଯେତେବେଳେ ଦ୍ୱିତୀୟ ଓଷା ବା ଜିତିଆ ଓଷା ପାଳନ କରାଯାଏ, ସେହି ସମୟରେ ଅଶ୍ୱତ୍ଥ ଗଛର ଡାଳକୁ ପୂଜା କରାଯାଏ। ତାରି ଚାରିପଟେ ନୃତ୍ୟ ହେଇଥାଏ। ସେଇ ଯେଉଁ ଅଶ୍ୱତ୍ଥ ଗଛର ଡାଳ ଚାରିପଟେ କ'ଣ ହେବ? ନୃତ୍ୟ ଗୀତ ହେଇଥାଏ। ଆଉ ଜାୱା କ'ଣ? ସେଇଠୁ ଲେଖକ ପଚାରିଲେ, ତାହେଲେ ଜାୱା କ'ଣ? ହଁ ହଁ, ଜାୱା ତ ନିଶ୍ଚିତ। ପଚାରିଲେ, ଜାୱା ହୁଏ କି ନାହିଁ? ଇଏ କହିଲେ, ହଁ ହଁ, ଜାୱା ତ ନିଶ୍ଚିତ ହୁଏ। ସ୍ତ୍ରୀ ଲୋକମାନେ ଏ ଜାୱାକୁ ମନେ କରନ୍ତି ଅତି ପବିତ୍ର। ସ୍ତ୍ରୀ ଲୋକମାନେ ଏଇ ଜାୱାକୁ ଅତି ପବିତ୍ର ମନେ କରନ୍ତି ଆଉ ଗଭାରେ ମଧ୍ୟ ଖୋସନ୍ତି, ବାହୁରେ ମଧ୍ୟ ବାନ୍ଧନ୍ତି ଆଉ ନାଚ ମଧ୍ୟ କରୁଥାନ୍ତି। ବୁଝିହେଲା? ଚାଲ, ତ ସେଇଠୁ ଆଚ୍ଛା, ଅଙ୍ଗନାଇରୁ ପଦେ କହିପାରିବେ କି? ଲେଖକ ସେଇଠୁ କହୁଛନ୍ତି, ଠିକ୍ ଅଛି, ମୁଁ ତ ଜାଣିଲି, ତେବେ ଆପଣ କ'ଣ ଅଙ୍ଗନାଇରୁ ପଦେ କହିପାରିବେ କି? ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଲେ। ହେଲା, ଲେଖକଙ୍କ କଥା ଶୁଣିକି ଅଧ୍ୟାପକ ରଥ ଟିକେ ବସିଲେ ଆଉ ଆଖି ବୁଜିକି ବସିକି ଭାବିଲେ। କହିଲେ, ହଁ। ତାହେଲେ କ'ଣ ସେ କହିଲେ? କହିଲେ, ଯଦୁପତି ନଟବର ନନ୍ଦ ଛେକଲେଇଁ ଡଗରେ, ଜଲଜାବ କାଇସେ ଭରେ ତୋଳଡ଼ ଦେଲଉଁ ମୁଙ୍ଗାମତି ଛେକଲଇଁ ଡଗରେ। ସେଇଠୁ ଓଡ଼ିଆରେ ଅର୍ଥ କଲେ। ବୁଝିଲା? ୟାକୁ ପିଲାମାନେ ତାଙ୍କର ସେ ଯେଉଁ ଭାଷାରେ ସେ କହିଲେ ଏବଂ ତାକୁ ତ ଆମେ ବୁଝିପାରିଲେନି, ତା ଅର୍ଥକୁ ମଧ୍ୟ ସିଏ କହିଦେଲେ ଓଡ଼ିଆରେ କି ଯଦୁପତି ନଟବର କୃଷ୍ଣ ବାଟ ଓଗାଳିଛନ୍ତି। ବୁଝିହେଲା? ଯଦୁପତି ପିଲାମାନେ ନଟବର ଶ୍ରୀକୃଷ୍ଣ, ସେ କ'ଣ କରିଛନ୍ତି? ବାଟ ଓଗାଳିଛନ୍ତି। ମୁଁ ପାଣି ଆଣିଯିବି କେମିତି? ବୁଝିହେଲା? ମୁଁ ପାଣି ଆଣିବା ପାଇଁ କେମିତି ଯିବି? ତ ଗୋପବାଳାମାନେ ଯେତେବେଳେ ପାଣି ଆଣିବା ପାଇଁ ଯାଇଛନ୍ତି, ଯାଉଛନ୍ତି, ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କର ବାଟ ଓଗାଳିଛନ୍ତି ଏବଂ ଏମାନେ ଅଭିମାନ କରି କହିଛନ୍ତି ଯେ ଶ୍ରୀକୃଷ୍ଣ ଆମର ବାଟ ଓଗାଳୁଛନ୍ତି, ଆମେ କିଭଳି ଭାବରେ ପାଣି ଆଣିବା ପାଇଁ ଯିବି? ମୋ କାଇଁଚ ମାଳି ଧରି ନଟବର ଯେ ଟାଣି ଅଟକାଉଛନ୍ତି ମୋତେ, ମୋ ମାଳ ଛିଣ୍ଡିଯିବ, ମୁଁ ଜଳ ଆଣିଯିବି କେମିତି? ତେଣୁ ସେମାନେ କହୁଛନ୍ତି ଯେ ନଟବର ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ମୋ କାଇଁଚ ମାଳିକୁ ମଧ୍ୟ ଧରିକି କ'ଣ କରୁଛନ୍ତି? ଟାଣୁଛନ୍ତି, ଟାଣି ଓଟାରୁଛନ୍ତି। ତେବେ ସେ ଯେଉଁ ମାଳିଟି ଛିଡ଼ିଯିବାର ଭୟ ମଧ୍ୟ ରହୁଛି। ମୋ ମାଳି ପିଲାମାନେ ଛିଣ୍ଡିଯିବ, ମୁଁ ଜଳ ଆଣିଯିବି କେମିତି? ତାହେଲେ ସେ ବାଟ ଓଗାଳୁଛନ୍ତି, ପୁଣି କାଇଁଚ ମାଳିକୁ ଟାଣି ଧରୁଛନ୍ତି, ଅଟକଉଛନ୍ତି, ତାହେଲେ ମୁଁ କେମିତି ଯିବି ପାଣି ଆଣିବା ପାଇଁ? ଓକେ, ତ ଦେଖିପାରୁଛ ଚିତ୍ର। ରାମ ଓ କୃଷ୍ଣ ନାମ, ବୁଝିହେଲା? ତାଙ୍କର ପର୍ବପର୍ବାଣୀ ମାନଙ୍କରେ ପିଲାମାନେ ରାମ ଆଉ କୃଷ୍ଣଙ୍କର ନାମ କ'ଣ ହେଇଥାଏ? ସବୁବେଳେ ଥାଏ। ଏଇ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚି ରହିଛି। ଭାରତ ପିଲାମାନେ କ'ଣ ହେଇଛି ନା ପ୍ରଭୁ ଶ୍ରୀକୃଷ୍ଣକୁ ଏବଂ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ସବୁବେଳେ କ'ଣ କରିଥାଏ? ପୂଜା ଅର୍ଚ୍ଚନା କରିଥାଏ, ସବୁବେଳେ ମାନିଥାଏ। ତ ଏଇ ଦୁଇ ନାମକୁ ନେଇକି ଜପାମାଳି କରିକି ଆମ ଭାରତ କ'ଣ ହେଇଛି ନା ପରିଚିତ ମଧ୍ୟ ହେଇପାରିଛି। ଯେତେ ଗୀତ, ଯେତେ ନାଚ, ଯେତେ ହାଣ୍ଡିଆ, ଯେତେ ମହୁର ସବୁ ଏଇ ନାମ ଦୁଇଟିର ପାଦ ତଳେ ସମର୍ପିତ। ତେବେ ଯେତେ ଗୀତ, ଯେତେ ନାଚ, ଯେତେ ହାଣ୍ଡିଆ, ମହୁର ସବୁ ପିଲାମାନେ ଏଇ ଦୁଇଟି ନାମ ତଳେ କ'ଣ ହେଇଛି? ସମର୍ପିତ ହେଇଛି। ସମସ୍ତେ ଏହି ଶ୍ରୀକୃଷ୍ଣଙ୍କୁ ହୁଅନ୍ତୁ, ଶ୍ରୀରାମଙ୍କୁ ହୁଅ, ପୂଜା ଅର୍ଚ୍ଚନା କରନ୍ତି, ଭକ୍ତି ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କୁ ଆରାଧନା କରିଥାନ୍ତି। ଏହି ସମର୍ପଣ ହିଁ ଭାରତର ସଭ୍ୟତା, ଭାରତର ସଂସ୍କୃତି, ଆଉ କିଛି ନୁହେଁ। ତେବେ ଏଇ ଯେଉଁ ସମର୍ପଣ କରିଥାନ୍ତି ଆମେ, ତ ଏଇଟା ହେଉଛି ଆମର ଭାରତର ସଭ୍ୟତା, ସଂସ୍କୃତି ଆଉ ପରିଚୟ ମଧ୍ୟ। ତାହେଲେ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ନିଜ ଆଖିରେ ଏଠାକାର ଗୋଟିଏ ଗାଁରେ ପାଳିତ ହେଉଥିବା କରମା ପର୍ବ ଦେଖିଲି। ଲେଖକ ସେଇଠୁ କହୁଛନ୍ତି ଯେ ହଁ, ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ମୁଁ ନିଜେ ହିଁ ନିଜ ଆଖିରେ ସେଇ ଯେଉଁ ଯାଇଥିଲେ ମୟୂରଭଞ୍ଜ, ସେଇଠି ହିଁ ସେମାନେ ଗୋଟେ ଗାଁରେ କ'ଣ କରିଛନ୍ତି ନା ପାଳିତ ହେଉଥିବା କରମା ପର୍ବକୁ ଦେଖିଛନ୍ତି। ହେଲା, ଅଧ୍ୟାପକ ରଥ ରାଞ୍ଚିର ଲୋକ ଥିଲେ। ସଂସ୍କୃତି ସମ୍ପର୍କରେ ଯାହା କହିଥିଲେ ତାହା ଏଠି ମୟୂରଭଞ୍ଜର ଗାଁଏ ଗାଁଏ ଅବିକଳ ଏକା ଭଳି ଚାଲିବା ଦେଖିଲି। ତାହେଲେ ସେ କହୁଛନ୍ତି ଯେ ଅଧ୍ୟାପକ ରଥ ଯାହା ଯାହା କହିଥିଲେ ସଂସ୍କୃତି ସମ୍ପର୍କରେ, ସେ ସବୁ ଏଇ ମୟୂରଭଞ୍ଜରେ ପ୍ରତ୍ୟେକ ଗାଁ ଗାଁରେ ଅବିକଳ ଭାବରେ ଚାଲିଥିବାର ବା ସେମିତି ପୂଜା କରାଯାଉଥିବାର ମୁଁ ଦେଖିଲି। ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ, ମୁଣ୍ଡା, ଓରାଙ୍ଗମାନେ ପାଳନ୍ତି ନାହିଁ, ପାଳନ୍ତି ମଧ୍ୟ ମହାନ୍ତମାନେ। ତାହେଲେ ଏଇ ଯେଉଁ ପର୍ବପର୍ବାଣୀ ଗୁଡ଼ିକ, ଏଇ ଯେଉଁ ଗୀତ ନୃତ୍ୟ, ଏସବୁ ପିଲାମାନେ କେବଳ ଯେଉଁ ଆଦିବାସୀ ରହିଲେ କିମ୍ବା ହୋ, ମୁଣ୍ଡା, ଓରାଙ୍ଗମାନେ ରହିଲେ ପିଲାମାନେ, ସେମାନେ କେବଳ ପାଳନ କରନ୍ତି ନାହିଁ। କେଉଁମାନେ ପାଳନ କରନ୍ତି? ମହାନ୍ତମାନେ ମଧ୍ୟ ପାଳନ କରିଥାନ୍ତି।
ତ ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ, ଆଉ ସମସ୍ତେ ମଧ୍ୟ ପାଳନ କରନ୍ତି, ଯେଉଁମାନେ କ'ଣ କରନ୍ତି ନା ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ଉତ୍ସ ମନେ କରନ୍ତି। ଯେଉଁମାନେ ଜୀବନକୁ କଷ୍ଟ ଯନ୍ତ୍ରଣା ଜର୍ଜରିତ, ପିଲାମାନେ ଜୀବନରେ ବହୁତ କଷ୍ଟ ଅଛି ବୋଲି ଭାବନ୍ତିନି, ସେମାନେ ନିଜେ କ'ଣ ଖୁସି ହେବା ପାଇଁ, ଆନନ୍ଦ ଉତ୍ସବ ଆନନ୍ଦ ମନେଇବା ପାଇଁ ଏହି ଉତ୍ସବ ଗୁଡ଼ିକୁ ମଧ୍ୟ ମନେଇଥାନ୍ତି। ସାରା ରାତି ମାଦଲ ଗୁମଗୁମ ଆଉ ଝୁମରର ସ୍ୱର ଶୁଭୁଛି ଏଇଲେ କରମା ଉତ୍ସବ ଉପଲକ୍ଷେ। ତ ଏଇ କରମା ଉତ୍ସବ ଉପଲକ୍ଷେ ମଧ୍ୟ ସାରା ରାତି କ'ଣ ହେଉଛି? ମାଦଲ ଗୁମଗୁମ ଶବ୍ଦ ଶୁଭୁଛି, ଝୁମରର ସ୍ୱର ମଧ୍ୟ ଶୁଭୁଛି। ଏକଥା କିଏ କହୁଛନ୍ତି? ଲେଖକ କହୁଛନ୍ତି। ତେବେ ପିଲାମାନେ, ଏଇ ଯେଉଁ ଭ୍ରମଣ କାହାଣୀଟି ଆମେ ପଢ଼ିଲେ, ଏଇ ଭ୍ରମଣ କାହାଣୀଟି ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗୋଟିଏ ଅନୁଭୂତି ଥିଲା। ସିଏ ମୟୂରଭଞ୍ଜ ଯେତେବେଳେ ଭ୍ରମଣ କରି ଯାଇଥିଲେ, ସେଇ ସମୟରେ ଗୋଟିଏ ଜାଗାରେ ସିଏ ରହିଥିଲେ ଏବଂ ସେଇଠି ପିଲାମାନେ ସେ ଯାହା ଅନୁଭବ କରିଥିଲେ, ଯାହା ଦେଖିଥିଲେ, ତାକୁ ହିଁ ଏଇ ଟପିକ୍ରେ ବର୍ଣ୍ଣନା କରିଛନ୍ତି। ତ ଆଶା କରିବି ତୁମମାନଙ୍କ ପାଇଁ ଭିଡ଼ିଓଟି ବନେଇଦେଲି, ତୁମମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।